ଇଭିନିଂ ସୁବ୍ରତ, ଆପଣଙ୍କୁ welcome କରୁଛି ଆପଣଙ୍କ ପ୍ରୋଗ୍ରାମ କିନ୍ତୁ କେମିତି କାହିଁକିକୁ। କିନ୍ତୁ କେମିତି କାହିଁକିରେ ସବୁଦିନ ଆମେ କିଛି କିଛି ସିରିୟସ୍ ଟପିକକୁ ନେଉ, କିନ୍ତୁ ଆଜି ହେଉଛି ପହିଲି ରଜ। ପହିଲି ରଜର ଏଇ ପହିଲି ସନ୍ଧ୍ୟାକୁ ଆମେ ଆଜି ସେଲିବ୍ରେଟ କରିବା। ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଅମୃତା ଭାରତୀ ପଣ୍ଡା। ଅମୃତା, ବହୁତ ସାରା ଶୁଭେଚ୍ଛା ରଜର।
ଆପଣଙ୍କୁ ବି ଏବଂ ଓଡ଼ିଶାର ସମସ୍ତ ଲିସନର୍ସ ମାନଙ୍କୁ ମୋ ତରଫରୁ ରଜର ହାର୍ଦ୍ଦିକ ଅଭିନନ୍ଦନ, ବହୁତ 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 ଶୁଭେଚ୍ଛା। ତ ମୁଁ ଆମର ପାରମ୍ପରିକ ଗୀତ, ରଜ ଗୀତ ଗାଇବି ନିଶ୍ଚୟ।
ରଜ ଗୀତ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ଆପଣ ସଜ ହୋଇଛନ୍ତି, ବହୁତ ବଢିଆ। ଆମେ ଦେଖିପାରୁଛୁ, ଆମ ଲିସନର ମାନେ ଆପଣଙ୍କୁ ଶୁଣିକି ମଧ୍ୟ ଜାଣିପାରୁଥିବେ ଆପଣ ରଜକୁ ବହୁତ ଭଲରେ ମନେଇଛନ୍ତି। ତେବେ ରଜ ସେଲିବ୍ରେସନ ସମ୍ପର୍କରେ ଅମୃତାଙ୍କ ସହିତ ଆମର କଥା ଆଗକୁ ଜାରି ରହିବ। ବର୍ତ୍ତମାନ ସମୟ ହେଇଛି ଗୋଟେ ମିଠା ମ୍ୟୁଜିକାଲ ବ୍ରେକ୍ର। Stay tuned.